ହ୍ୟାଲୋ ଫ୍ରେଣ୍ଡସ୍, ମଣିଷର ପରିସ୍ଥିତି ବେଳେବେଳେ ବାଧ୍ୟ କରାଏ ଲୋକମାନଙ୍କୁ କିଛି କିଛି କଥା ଶୁଣିବା ପାଇଁ। ଆପଣମାନଙ୍କୁ କେହି କିଛି କହୁଥିବେ, ଆପଣମାନେ ଯେତେବେଳେ ଗ୍ରାଜୁଏଟ୍ ହେଇଯାଉଥିବେ, ଆପଣମାନେ ଯେତେବେଳେ ମାର୍କେଟକୁ ଆସିଗଲେ ଏବଂ ଘରରେ ଯେତେବେଳେ ୟଙ୍ଗ ହେଇଗଲେ, ସମସ୍ତଙ୍କ ନଜର ଥିବ ଆପଣଙ୍କ ପାଖରେ ଯେ ପିଲା କାହିଁ କିଛି କରୁନାହିଁ, କିଛି ସେଟଲ୍ ହେଉନି। ଆପଣଙ୍କ ପାଖରୁ କେହି କିଛି ଚାହାନ୍ତିନି, ପଇସା ଚାହାନ୍ତିନି, ମେଞ୍ଚା ମେଞ୍ଚା ଦିଅନ୍ତୁ, ଇଏ କରନ୍ତୁ, ସେ କରନ୍ତୁ, କିନ୍ତୁ ଆପଣଙ୍କର ସେଟଲ୍କୁ ନେଇକି ବହୁତ ସାରା ଲୋକ ବହୁତ ଚିନ୍ତା କରନ୍ତି। ପରିସ୍ଥିତି ପରିବେଶ ଏମିତି ଆସେ, ଲୋକମାନେ ସମସ୍ତେ କହିବେ, ଘର ଲୋକ କହିବେ, ବାହାର ଲୋକ କହିବେ, ସାଙ୍ଗସାଥି କହିବେ, ଲଭର କହିବ, ଲଭର ବାପା ବି ମଧ୍ୟ କହିବ ସେ ଛୁଆ କ'ଣ କରୁଛି, ଆଉ ଝିଅ କହିବ, ପୁଅ କହିବ, ସମସ୍ତେ କହିବେ। ତ ସେଇ ସମୟରେ ପରିସ୍ଥିତିରେ ଆପଣଙ୍କୁ କେମିତି ଖାପ ଖାଇବାକୁ ପଡ଼େ, ଗୋଟେ କଥା କହୁଛି। ଗୋଟେ ବାପ ପୁଅ ଦୁଇ ଜଣ ଘରୁ ବାହାରିଲେ ଗୋଟେ ଗଧ ଉପରେ କିଛି ଜିନିଷ ନେଇକି ହାଟକୁ ଯିବା ପାଇଁ। ତ ଗଧ ଉପରେ ଯେଉଁ ଜିନିଷ ନଦେଲେ, ସେଠି ଟିକେ ଗଧ ଉପରେ କମ୍ ଥିଲା, ଗଧ ଆରାମସେ ଚାଲିପାରିବ। ତା ବାପା ଚିନ୍ତା କଲା ଗଧ ଆରାମସେ ଚାଲିପାରିବ, ପୁଅ ମଧ୍ୟ ସାଥିରେ ଚାଲି ଚାଲି ଯାଇପାରିବ। ବାପା ବୟସ୍କ ହେଲେ ମଧ୍ୟ ସେ ଭାବିଲା ମୁଁ ଚାଲିକି ଯାଇପାରିବି, ହାଟ ବହୁତ କମ୍ ବାଟ ଅଛି, ଆମେ ପଳେଇବା। ତ ସେତେବେଳେ ସେମାନେ ଘରୁ ବାହାରିଗଲେ। କିଛି ବାଟ ଯାଇଛନ୍ତି, ଜଣେ ବ୍ୟକ୍ତି କହିଲା, ଆରେ ତୋର ପୁଅଟାକୁ ସେଠି ବସେଇ ଦେଉନୁ, ଛୋଟ ଛୁଆଟା ଅଛି, ଆଉ ଚାଲିକି ଯାଇପାରୁନି, ଆଉ ଯଦି ବି ଯାଉଛି ତାକୁ କଷ୍ଟ ହେଉଥିବ, ଗଧ ପିଠିରେ କମ୍ ମାଲ ଅଛି, ବସେଇ ଦେ। ସେ ବି ଚିନ୍ତା କଲା ଠିକ୍ ଅଛି, ଜଣେ ଲୋକ କହୁଛି ନା, ବସେଇ ଦେଲା, କିଛି ଚିନ୍ତା କଲାନି। କିଛି ବାଟ ଯାଇଛନ୍ତି, ଆଉ ଜଣେ ଲୋକ କହିଲା, ଆରେ ତମେ ତ ଗଧ ପିଠିରେ ଯଦି ମାଲ ଅଛି ଆଉ ପୁଅକୁ ବସେଇ ଦେଇଛ, ଆଉ ତମେ ଚାଲି ଚାଲିକି ଯାଉଛ, ବହୁତ ବୟସ୍କ ଲୋକ ହେଲଣି, ପୁଅ ନହେଲେ ଚାଲି ଚାଲି ଯାଇପାରିବ ଯଦି ପେଟ ଅଛି, କିନ୍ତୁ ତମେ ତ ବୟସ୍କ ବ୍ୟକ୍ତି, ତମେ ବସିଯାଅ, ତମେ ତ ଚାଲି ଯାଇପାରୁନ। ସେ ବି ପୁଅକୁ ଠିକ୍ ଲାଗିଲା ଯେ ବାପା ବସେଇ ଯାଆନ୍ତୁ, ମୁଁ ଆଉ ଚାଲିକି ତ ଯାଇପାରିବି। ସେତେବେଳେ ସେ ଓହ୍ଲେଇ ପଡ଼ିଲା, ବାପାକୁ ବସେଇଦେଲା। ତାପରେ କିଛି ବାଟ ଯାଇଛି, ସେତେବେଳେ ଜଣେ ଲୋକ କହିଲା, ଆରେ ଗଧ ଉପରେ ମାଲ କମ୍ ଅଛି, ବାପା ବସିଛି, ପୁଅଟା ଚାଲି ଚାଲି ଯିବ, ଅବିବେକ ହେଇଯାଇଛ, ତମେ ଦୁଇ ଜଣ ବସି ଚାଲି ଯାଉନ। ଦୁଇ ଜଣ ବସିକି ଚାଲିଗଲେ। ପୁଣି କିଛି ବାଟ ଯାଇଛନ୍ତି, ପୁଣି ଜଣେ ଗୋଟେ ଲୋକ ଦେଖାହେଲା ଏବଂ ସେ କହିଲା, ଆରେ ଏତେ ଅବିବେକୀ, ଗୋଟେ ପଶୁ ଉପରେ ତମର ଟିକେ ସାଧାରଣ ମାନବିକତା ନାହିଁ, ବାପ ପୁଅ ଜିନିଷ ସବୁ ନଦି ଦେଇଛ, ତମେ ମାନବିକତା ତମ ପାଖରେ କିଛି ନାହିଁ, ଓହ୍ଲାଅ, ସେ ଗଧଟା ମରିଯିବନି, ପଶୁ ହେଲା ବୋଲି କିଛି କହିପାରୁନ ବୋଲି ତମେ ସବୁ ତା ଉପରେ ବସିଯାଇଛ। ସଙ୍ଗେ ସଙ୍ଗେ ବାପ ପୁଅ ଦୁଇ ଜଣ ଓହ୍ଲେଇ ପଡ଼ିଲେ, ଗଧ ଉପରେ ମାଲ ନଦିକି ଗଲେ। ପୁଣି କିଛି ବାଟ ଯାଇଛନ୍ତି, ଜଣେ ଲୋକ କହିଲା, ଗଧ ଉପରେ ମାଲ ନଦା ହେଇଛି, ଆଉ ତମେ ଦୁଇ ଜଣ ବାପ ପୁଅ, ଗୋଟେ ଛୋଟ ଛୁଆଟା ମାନେ ଚାଲିଲା ପରିସ୍ଥିତିରେ, ଆଉ ଜଣେ ବୟସ୍କ ବ୍ୟକ୍ତି, ତମେ ଭିତରୁ କେହି ତ ଜଣେ ତା ଦେହରେ ବସିକି ଯାଇପାରିବ। ଲାଷ୍ଟକୁ ବାପ ପୁଅ ରାଗିଗଲେ, ଆଉ ଚିନ୍ତା କିଛି ନ କରିକି ଦୁଇ ଜଣ ବସିଗଲେ। କିଛି ବାଟ ଯାଇଛନ୍ତି, ଗଧ ବି ଆଉ ଚାଲି ପାରିଲାନି, ଗଧ ବି ରହିଗଲା। ରାଗିଲେ, ଗଧ ପିଟିଲେ, ଗଧ ମରିଗଲା। ଜିନିଷ ନେଇକି ହାଟରେ ପହଞ୍ଚି ପାରିଲେନି। ଇଏ ବୟସ୍କ ବ୍ୟକ୍ତି, ସେ ଛୋଟ ଛୁଆ, କ'ଣ କରିବେ କିଛି କରିପାରିଲେନି, ସେଇଠି ରହିଗଲେ। ପୁଣି ତାଙ୍କୁ ଲୋକ ଆଣିବା ପାଇଁ ଗଲେ। ଏକ୍ଜାକ୍ଟଲି ପରିସ୍ଥିତି ଆପଣମାନଙ୍କର ସବୁ ସେୟା ହେଉଥିବ। ଦେଖନ୍ତୁ, ଲୋକମାନେ ଆମକୁ କହିବେ, କିନ୍ତୁ ଆମେ ଯଦି ଗୋଟେ ରାଇଟ୍ ୱେରେ ଅଛନ୍ତି, ଆମକୁ ସେ ରାସ୍ତା ଲକ୍ଷ୍ୟ ଯଦି ଆମେ ଜାଣି ଯାଉଛନ୍ତି, ଏଇ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମକୁ ଏଇଠୁ ହିଁ ଷ୍ଟାର୍ଟିଂ କଲେ ଠିକ୍ ହେବ। ଆଉ ଯଦି ଆମେ ଲକ୍ଷ୍ୟସ୍ଥଳରେ ନ ପହଞ୍ଚି ପାରନ୍ତି, ଆମ ଜୀବନରେ ଆମକୁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳିଯିବ। ମାନେ ଆମେ 100% ଦେଇକି ସେ କାମ କରୁଥିଲେ, ଆମକୁ ଭଗବାନ ଉପରବାଲା କେହି ଜଣେ ଅନେଇଲେନି, ତ ସେଥିପାଇଁ ମୋତେ ଆଜି ଏଇ କର୍ମ କରିବାକୁ ପଡ଼ୁଛି। କିନ୍ତୁ ଯଦି ଆପଣ ଚିନ୍ତା କରନ୍ତୁ, ଥରେ ଭାବିବେ ଯେ ମୋର ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଅନୁସାରେ ମୁଁ ଗୋଟେ IAS officer ପାଇଁ ପରୀକ୍ଷା ଦେଉଥିଲି। ତ ସେତେବେଳେ ଯେତେବେଳେ ଆପଣ ବିଲରେ କାହା ପାଖରେ କାମ କରୁଥିବେ କିମ୍ବା ଆପଣ କେଉଁ କମ୍ପାନୀରେ କାମ କରୁଥିବେ, ଆପଣ ଲାଇଫ୍ ବିଷୟରେ ଯେତେବେଳେ ସକ୍ସେସ୍ ନ ପାଇଥିବେ, ସେତେବେଳେ ଆପଣଙ୍କୁ କୋଉ ଭଳିଆ ଲାଗିବ, ଆରେ ମୁଁ ଦିନେ ଏଇ ପରୀକ୍ଷା ଦେଉଥିଲି କିନ୍ତୁ ମୁଁ ପାଇଲିନି। ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ କେବେ ବି ଜୀବନରେ ଦୁଃଖ ଦେବନି ଯେ ନାଇଁ ମୁଁ ଚେଷ୍ଟା କରୁଥିଲି ପାଇଲିନି। କିନ୍ତୁ ଆପଣ ଚେଷ୍ଟା ନ କରିକି ଯଦି କହିବ, ସବୁବେଳେ ଭାବିବେ ଜୀବନ ସାରା, ଜୀବନ ସାରା ଭାବିବେ ଯେ ଆରେ ମୁଁ ସେଇଟା ଚେଷ୍ଟା କରିଥିଲେ କାଳେ ହେଇଯାଇଥାନ୍ତା କି। ଯେମିତି ମୋର ସାଙ୍ଗ ଯେ ବର୍ତ୍ତମାନ ଭାବୁଛି ଅମିତ ପୁରୀ ତା ଘର, ଯେତେବେଳେ ଆର୍ମି କ୍ଲରିକାଲ ସିଏ ଦେଇଥିଲା, ମୁଁ ଦେଇଥିଲି, ଦୁଇ ଜଣ ଦେଇକି ଆସିଲା ବେଳେ ସେ ସେଇଠି ମୁଁ ତାକୁ କହିଲି ଫାୟାର ଚାଲ ଦେଇଦେବା, ବରଂ କଷ୍ଟ ହଉ ଦେଇଦେବା। ସେ କିନ୍ତୁ ମନା କଲା, ଆର୍ମି ମୋର ହେଇଯିବ କନଫର୍ମ, ମୁଁ ଯିବିନି ଫାୟାର ଦେଇତେ, ପଳେଇଗଲା ଘରକୁ। ମୁଁ କିନ୍ତୁ ଫାୟାର ଯାଇକି ଦେଇକି ଆସିଲି, ଯେତେ ଟାଇଫଏଡ଼ ଜ୍ୱର ହେଇଥିଲା ମୁଁ ଆପଣଙ୍କୁ କହିଛି। ତ ସେ ଦେଇ ସାରିଲା ପରେ ମୋର ଆର୍ମିରେ ମୁଁ ଗଲିନି, କିନ୍ତୁ ଆର୍ମି ଲେଟ୍ରେ ବାହାରିଲା, କିନ୍ତୁ ମୁଁ ଫାୟାର ପାଇଲି, ଫାୟାରରେ ରହିଗଲି। କିନ୍ତୁ ସେ ପିଲା ଆଜି ବି ସୁଦ୍ଧା ପସ୍ତାଏ, ମନୋଜ ମୁଁ ସେଦିନ ଯାଇଥିଲେ ମୋର ଚାକିରି ହେଇଯାଇଥାନ୍ତା, ଆଉ ମୁଁ ବହୁତ ଭଲ କରିଥାନ୍ତି, ଆଉ ମୁଁ ଆଜି ବି ସୁଦ୍ଧା ବେକାର ନଥାନ୍ତି, ବୟସ ଚାଲିଗଲା। ତ ସେମିତି ଆପଣମାନଙ୍କୁ କହୁଛି ଗୋଟେ କଥା, ଆପଣଙ୍କୁ ଏକ୍ଜାକ୍ଟ ଲୋକମାନେ ସେ କଥା ସବୁ କହିବେ, ଲୋକମାନଙ୍କ କଥା ଜମାରୁ ଶୁଣିବାର ନାହିଁ। ଗଧ ଯାହା ଆପଣମାନେ ଦେଖନ୍ତୁ, ଚିନ୍ତା କରନ୍ତୁ, ଲୋକ ଲସ୍ କାର ହେଲା? ଲସ୍ ହେଲା ଯେ ବାପ ପୁଅ ଦୁଇ ଜଣ, ବୟସ୍କ ବ୍ୟକ୍ତି ବାପ, ସାନ ଛୋଟ ଛୁଆଟେ ପୁଅ, ଗଧ ବି ମଲା, ସାମାନ ବି ରହିଗଲା। ଲସ୍ କାର? ସେଇମାନଙ୍କର। ଆପଣଙ୍କର ମୋତେ ଏକ୍ଜାକ୍ଟଲି ଘର ଲୋକ କହିବେ, ବାହାର ଲୋକ କହିବେ, ସମସ୍ତେ କହିବେ, ଆପଣ ଫର୍ମଟେ ପକାଇବେ, ସେମାନଙ୍କ କଥାକୁ ଠିକ୍ ଅଛି, ଜବାବଟା ଆପଣଙ୍କର କର୍ମ ଦେବ। ଆପଣ କାମ କରିବେ ଆଉ ସେଇ କର୍ମଟା ହିଁ ଆପଣଙ୍କୁ ଦେବ। ଯଦି ଏକ୍ଜାକ୍ଟଲି ଘରର ପରିସ୍ଥିତି ଅନୁସାରେ ଆପଣଙ୍କୁ କେଉଁଠିକି ଯିବା ପାଇଁ ପଡ଼େ, ଯଦି ଆପଣ କେବେ ବି ଚାହୁଁଛନ୍ତି ଯେ ଘରର ପରିସ୍ଥିତି ବହୁତ ଜଟିଳ ହେଇଗଲାଣି, ଆପଣ କେଉଁଠିକି ଯିବା ପାଇଁ ପଡ଼େ, ଆପଣ ଯିବେ, ସେଠି କାମ କରିବେ, କିନ୍ତୁ ପ୍ଲାନ୍ ଏକୁ କେବେ ଭୁଲିବେନି। ପ୍ଲାନ୍ ଏ ହେଲା ଆପଣଙ୍କ କାମ, ଆପଣଙ୍କ ଠାରୁ ମାନେ ଦେଖନ୍ତୁ, ବାହାରେ ଆପଣ ଯେଉଁଠି ଯାହା କାମ କରନ୍ତୁ, ଆପଣଙ୍କ ପଛରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବାର ଯେଉଁ ନିଶାଟା ଅଛି, ସେ ନିଶାଟା ପାଇଁ ଆପଣ ଫର୍ମ ପକାଇବେ। ଆଉ ସେ ଯେଉଁ ଛାପାଟା ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ଆପଣ ପଛପଟ ହୁଏତ ଦରମା କମ୍ ହେଇପାରେ, କିନ୍ତୁ ଛାପାଟା ଯେଉଁ ଲଗାଇବା ପାଇଁ ଚାହୁଁଛନ୍ତି ଜଣେ ସରକାରୀ ଚାକିରି।
ସେ ଛାପା ଲଗାଇବା ପାଇଁ ଆପଣଙ୍କୁ ଯେତେବେଳେ ଯେକୌଣସି ପରିସ୍ଥିତିରେ ଖାପ ଖାଇବା ପାଇଁ ପଡ଼ିବ। ଯେମିତି ମୁଁ ଘଣ୍ଟେ ଢେଙ୍କାନାଳ ଐରା ଅଫିସରେ ଯେତେବେଳେ କାମ କରିବା ପାଇଁ ଚାଲି ଯାଇଥିଲି ଘର ପରିସ୍ଥିତି ଅନୁସାରେ, ସେତେବେଳେ ସେଠି ମୁଁ ଢେଙ୍କାନାଳ ଐରା ଅଫିସରେ କାମ କରୁଥିଲା ବେଳେ ଗୋଟେ ମାସ ପାଇଁ ରହିଥିଲି। ତାକୁ ବାଡ଼ି ପଛପଟରେ ଗୋଟେ ଛୋଟିଆ ପଡ଼ିଆଟେ ଥିଲା, ତା ଦେହରେ ମୁଁ ସକାଳୁ ଭୋର ଉଠି ରନିଂ କରିଦେଉଥିଲି। ଓକେ, ଯେତେବେଳେ ଭୁବନେଶ୍ୱର ସାଇ ଇନଫୋଟେକ୍ ବୋଲି ଗୋଟେ କମ୍ପାନୀ ଥିଲା, ସେଠି ଯେତେବେଳେ କାମ କରୁଥିଲି, ସେଠି ସେଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଉପରେ ହିଁ ସକାଳୁ ଉଠି ରନିଂ କରିଦେଉଥିଲି। ଆଉ ଏମିତି ପରିସ୍ଥିତି ଆସିଲା, ଯେତେବେଳେ ବାପାଙ୍କର ଏକ୍ସପାୟାର ଥିଲା, ସେତେବେଳେ ବି ମୋତେ ମୋର ଜଣେ ଆମ ଘରର କାମ କରତେ ଆସିଥିଲା ଗୋଟେ ଲୋକ, ସେତେବେଳେ କହିଲା, "ଆରେ ମନୋଜ, କ'ଣ ଚିନ୍ତା କରୁଛ? ଭଉଣୀ ଆଗକୁ ବାହା ହବ, ଘର ହବ, ଇଏ ହବ, ସିଏ ହବ, ବାପା ମଲା, ବଡ଼ ପୁଅ ତମେ ଗୋଟେ କାମ କର, ଦୁଇ ଜଣ ଭାଇ ଭଉଣୀ ମାନେ ବାବା ମାନେ ଦୁଇ ଭାଇ ମୋତେ ବାଙ୍ଗଲୋର ପଳେଇ, ମୋ ଭାଇ ଛୋଟ ଥିଲା, ବାଙ୍ଗଲୋର ପଳେଇଯାଅ, ଗୁଜୁରାଟ ପଳେଇଯାଅ, ଆଉ ତମେ ପଇସା ଇନକମ୍ କରିବ, ବହୁତ ଦିନ ରହିବ, ପାଇଯିବ। ତ ଏକ୍ଜାକ୍ଟଲି ଯଦି ମୁଁ ସମସ୍ତଙ୍କର କଥାକୁ ଶୁଣିଥାନ୍ତି, ମା ବି ସେଇ ସମୟରେ ମୁଁ ଘରେ ପରିସ୍ଥିତି ଦେଖୁଛି, ଆମକୁ ଇନକମ୍ କରିବା ପାଇଁ ହେଲେ ମୋତେ ହିଁ ବାହାରିବାକୁ ପଡ଼ିବ, ମୋତେ ହିଁ ଇନକମ୍ କରିବା ପାଇଁ ପଡ଼ିବ, ଆଉ ସମସ୍ତେ ଛୋଟ, ସେତେବେଳେ କ'ଣ କରିବି? ମୁଁ ସେତେବେଳେ ବାହାରକୁ ଗଲି କାମ କରିବା ପାଇଁ, କିନ୍ତୁ ଘରେ ବି କିଛି ଦିନ ରହିଲି, ତାପରେ ବାହାରକୁ ଯଦି ଗଲି, କିନ୍ତୁ ଫର୍ମ ପକାଇବାକୁ ଫର୍ମ ପକାଇଲି, ଯେଉଁଠି ରହିଲି ଫର୍ମ ପକାଇଲି, ଇଣ୍ଟରଭ୍ୟୁ ଦେଲି, ସେ ସବୁ ଜିନିଷଟାକୁ ମୁଁ ବଜାୟ ରଖିଲି। ଆପଣମାନଙ୍କର ଏଜ୍ ଯେ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ଆପଣ ଯେଉଁ କ୍ୱାଲିଫିକେସନରେ ଯେଉଁ ଜବ୍ ପାଇଁ ଏଲିଜିବୁଲ୍ ଅଛନ୍ତି, ଯେଉଁ ଜବ୍ ପାଇଁ ଆପଣ ଫିଟ୍ ଅଛନ୍ତି, ଆପଣ ସେ ପ୍ରକାର ଜବ୍ ସବୁଟାକୁ ଆପ୍ଲାଏ କରିବେ। ଯେଉଁଠି ଥାଆନ୍ତୁ, ଆପଣ ଗୁଜୁରାଟ ଥାଆନ୍ତୁ, ବାଙ୍ଗଲୋର ଥାଆନ୍ତୁ, ଘରେ ଥାଆନ୍ତୁ, ବାହାରେ ଥାଆନ୍ତୁ, ପରିସ୍ଥିତି ଖରାପ ଥାଉ, ଯାହା ଥାଉ, ଫର୍ମ ପକାଇବେ, ଇଣ୍ଟରଭ୍ୟୁ ଦେବେ। ଏଇଟା ହେଲା ଆପଣଙ୍କର ପ୍ରଥମ କାମ, ପ୍ଲାନ୍ ଏ। ଆପଣ ଯଦି ଏଇଟା ସକ୍ସେସ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ଆସ୍ତେ ଆପେ ଆପେ ଦୂର ହେଇଯିବ। କିନ୍ତୁ ଆପଣଙ୍କୁ କମ୍ପାନୀରେ ବାହାର ଜାଗାରେ, ମାନେ ଗୋଟେ କଥା ବୁଝିଛନ୍ତି ଯେ କମ୍ପାନୀ ଲାଇନ୍ ହଉ, ଯେକୌଣସି ଲାଇନ୍ ହଉ, ବାହାରେ ଆପଣ ପରିଶ୍ରମ କରିକି ଆସିଲା ବେଳେ ଆପଣ ଚାକିରି ଚାଲିଯାଇଥିବ। ତ ସେସବୁ ପରିସ୍ଥିତିରେ କ'ଣ କରିବେ ଆପଣମାନେ? ତ ସେଥିପାଇଁ ଆପଣଙ୍କୁ ଯଦି ସେଲ୍ଫ ସାଟିସ୍ଫାକ୍ସନ୍ ଗୋଟେ ଯେମିତି ଲାଇଫରେ ମିଳିବ ଯେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ କେବେ ଛାଡ଼ନ୍ତୁ ନାହିଁ, ଆପଣଙ୍କ ଯୋଗ୍ୟତା ଅନୁସାରେ, ସେଣ୍ଟ୍ରାଲ ହଉ, ଷ୍ଟେଟ୍ ହଉ। ତେବେ ଆପଣମାନେ ଯେଉଁମାନେ ଫର୍ମ ପକାଇଛନ୍ତି ଆର୍ମି ପାଇଁ, ରନିଂ ରାଣ୍ଡମ୍ କରନ୍ତୁ। ତ ଆପଣଙ୍କ ପରିସ୍ଥିତି ଯାହା ଅଛି, ସେ ସମୟରେ ଭାବନ୍ତୁ, ମୁଁ ଏଥର ବଜାଇ ଦେବି, ଏ ପରିସ୍ଥିତି ସବୁ ଚେଞ୍ଜ କରିଦେବି। ଆଉ ଥରେ ଭାବନ୍ତୁ, ଯେଉଁମାନେ ଝିଅ ଅଛନ୍ତି, ପୁଅ ଅଛନ୍ତି, ସମସ୍ତେ ଭାବୁଛନ୍ତି ଯେ ପରିବାରରେ ଇଏ ଅଛି, ମୋତେ କିଛି କରିବା ପାଇଁ ପଡ଼ିବ। ଆଉ ସମସ୍ତେ ଚାହାନ୍ତି ଯେ ପୁଅଟା ସେଟଲ୍ ହଉ, ଝିଅଟା ମୋର ସେଟଲ୍ ହଉ। କେହି ପଇସା ପତ୍ର ନେଇକି କୋଟିପତି ହେବା ପାଇଁ ଚାହାନ୍ତିନି। ସମସ୍ତଙ୍କର ଇଚ୍ଛା, ବାପା ହଉ, ଘର ହଉ, ବାହାର ହଉ, ସମସ୍ତଙ୍କ ଇଚ୍ଛା ଆମ ଛୁଆ ଗୋଟେ ସେଟଲ୍ ହଉ। କୋଟିପତିରେ ବି ଚାହେଁ ମୋ ପୁଅ ସେଟଲ୍ ହଉ, ଗରିବଟେ ବି ଚାହେଁ ତା ପୁଅ ମୋ ସେଟଲ୍ ହଉ। ହେଲା, ସେଟଲ୍ ହେବା ମାନେ ହେଉଛି ଗୋଟେ ପରମାନେଣ୍ଟ ୱାର୍କରେ ଫିକ୍ସ ହେଇଗଲା, ତ କୌଣସି ଚିନ୍ତା, ବାପା ମାଙ୍କର ଚିନ୍ତା ଗଲା, ଘରର ଚିନ୍ତା ଗଲା, ନିଜେ ବି ନିଜର ଚିନ୍ତା ଗଲା। ଆଉ ଜାଣିଛନ୍ତି, ସବୁ ବାପା ମା ଚାହାନ୍ତି, ଯେଉଁ ଝିଅର ବାପା ମା ସମସ୍ତେ ଚାହାନ୍ତି ଯେ ମୋ ଝିଅ ବି ଯାହାକୁ ମ୍ୟାରେଜ୍ କରିବ, ଗୋଟେ ସୁରକ୍ଷିତ, ସବୁ କିଛିରେ ସୁରକ୍ଷିତ, ମାନେ ଚାକିରି, ପଇସା ପତ୍ର ସବୁଥିରେ ସୁରକ୍ଷିତ ରହୁଥିବା ଦରକାର। ତ ସମସ୍ତେ ବି ଚେଷ୍ଟା କରନ୍ତି। ସେଇଥିପାଇଁ ଗୋଟେ କାରଣରୁ ବେଶୀ ଝିଅର ବାପା ମାନେ ଚାହାନ୍ତି, ଝିଅର ମା ମାନେ ଚାହାନ୍ତି, ପୁଅ ମୋର, ମାନେ ଝିଅ ମୋର ଗଭର୍ଣ୍ଣମେଣ୍ଟ ଚାକିରିଆକୁ ବାହା ହଉ। ଝିଅର ବି ଆଶା ଥାଏ ଯେ ମୋ ସ୍ୱାମୀ ମୋତେ ଗୋଟେ ଭଲ ମାନେ ପୋଜିସନରେ ରଖୁ, ସବୁବେଳେ ପଇସା ପତ୍ର ଦେଇପାରୁ। ତ ଇଏ ବି ପୁଅ ବି ସେମିତି ଗୋଟେ ଚାହାନ୍ତି ଯେ ଗୋଟେ ଝିଅ ବରଂ ଝିଅ, ଯେଉଁ ଝିଅ ସୁନ୍ଦର ଅଛନ୍ତି, ସେମାନେ ଭାବିବେ ଆମେ ଏମିତି ଅଛୁ ବା ଆମକୁ ମ୍ୟାରେଜ୍ କରିବା ପାଇଁ କିଛି ଗୋଟେ ହେଲେ ବାପାଙ୍କର ପରିସ୍ଥିତି ଖରାପ ଅଛି, ଆମେ ବି ଯଦି କୌଣସି ଗୋଟେ ଚାକିରି ସେଟଲ୍ ହେଲୁ, ଆମକୁ ଚିନ୍ତା ତାକୁ କରିବା ପାଇଁ ପଡ଼ିବନି, ଆମେ ଆପେ ଆପେ ସେଟଲ୍ ହେଇଯିବୁ, ଚାକିରି ଆମେ କରୁଛୁ, ଆମକୁ ମ୍ୟାରେଜ୍ କରିବା ପାଇଁ 1000 ଟଙ୍କା ଲାଇନ୍ ଲଗେଇବେ। ତ ଏମିତି ସବୁ ପରିସ୍ଥିତି କିନା ଆପଣମାନେ କ୍ଲିୟର କରିବା ପାଇଁ ଇଣ୍ଟରଭ୍ୟୁ ଦିଅନ୍ତୁ। ଗୋଟେ କଥା ହେଲା, ଆପଣ ଯେଉଁଠି ପରିସ୍ଥିତିରେ ରୁହନ୍ତୁ। ତାପରେ ଶେଷ କଥା ହେଲା, ଗୋଟେ ଭଗବାନ ଅଛନ୍ତି, ସେମାନେ ସେ ଯେତେବେଳେ ଚାହିଁବେ ଆଉ କେହି ରୋକିପାରିବେ ନାହିଁ। ଆଉ ଯେଉଁ ପିଲା ଆର୍ମିରେ ହରିଆ ଆଗେ ପାଇଲା, କିନ୍ତୁ ଆପଣ ଜାଣିଛନ୍ତି, ବାରିପଦା ଆର୍ମିରେ ଯେତେବେଳେ ମୁଁ ଦେଲାବେଳେ ମୋର ହାଇଟ୍ ହୁଏନି, ମୋର ହାଇଟ୍ ହେଇଗଲା, ହରିଆରେ କଟି ହାଇଟ୍ ହେଲାନି, ସେ କଟିଗଲା। ତାପରେ ପୁଣି ହରିଆ ଆର୍ମି ପାଇଗଲା, ମୁଁ ସବୁଥିରେ ଆର୍ମିରେ ହାଇଟ୍ରେ କଟିଲି। ତ ଏମିତି ପରିସ୍ଥିତି କେତେବେଳେ ଭଗବାନ ଆପଣଙ୍କୁ ଚାହିଁବେ ନା, ଆପଣ ଚାକିରି ନିଶ୍ଚିତ ପାଇଯିବେ। ଲାଷ୍ଟରେ କହିବି, ଅନ୍ତର୍ଯ୍ୟାମୀ ମହାରଣା, ଯିଏକି ଗାଁରେ ମୋତେ ପଢ଼ାପଢ଼ି କରାଇଛନ୍ତି। ତ ଯେତେବେଳେ ମୁଁ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇ ଦେଇକି ବହୁତ ମାନେ ବ୍ୟସ୍ତବହୁଳ ହେଇଯାଇଥାଏ, ସେତେବେଳେ ଅନ୍ତରାଇ କହିଲେ, ସେ ସେତେବେଳେ ଟିକେ ଧ୍ୟାନ ଫ୍ୟାନ ଯୋଗ ଫୋଗ କରନ୍ତି, ସେ କହିଲେ, "ମଣ୍ଟୁ, ମୁଁ ତ ପରିସ୍ଥିତି ବୁଝିପାରୁଛି, ମୁଁ ତୋ ପାଇଁ ଟିକେ ଧ୍ୟାନ କରେ, ଏଇଠି ବସିକି ଠାକୁରଙ୍କୁ ଡାକୁଛି, ମଣ୍ଟୁକୁ ଏଥର ଚାକିରି ମିଳିଯାଉ।" ତ ହୁଏତ କ'ଣ କିଏ କ'ଣ ଭାବୁଥାନ୍ତି, କିଛି ନାହିଁ, ଇଏ ଅନ୍ତରାଇଙ୍କର ପଦେ କଥା ମୋ ମନରେ ଆହୁରି ବିଶ୍ୱାସ ବଢ଼ାଇଦେଲା। ତ ମୁଁ ସେମିତି ବି ଚାକିରି ମୋର ହେଇଗଲା। ଆପଣ ଜାଣିଛନ୍ତି ଗୋଟେ କଥା ଯେ ମୋ ପାଖରେ ଏକ୍ସଟ୍ରା ନଥିଲା, ମୋ ପାଖରେ ହାଇଟ୍ ନଥିଲା, ମୋ ପାଖରେ କିଛି ବି ନଥିଲା। +2ରେ ମୁଁ ଫେଲ୍ ହେଇଥିଲି, ମେଟ୍ରିକରେ ମୋର ସେକେଣ୍ଡ ଡିଭିଜନ ଥିଲା, ମୋର ଇଂଲିଶରେ 30 ମାର୍କ, ସବୁ ଥାଇକି ମଧ୍ୟ ଗୋଟେ ନିଶା ଯେଉଁ ଥିଲା, ମୋତେ ଚାକିରି କରାଇଦେଲା। ଆଉ ରିଟିନ୍ରେ 20ରୁ ମୁଁ 19 ନମ୍ବର ରଖିକି ହିଁ ଚାକିରି ପାଇଲି। ଆପଣମାନଙ୍କର ପରିସ୍ଥିତି ଯାହା ବି ଥାଉ, ଆପଣମାନଙ୍କୁ ଯାହା କହିଲି ସେଇ ହିସାବରେ ରେଡ଼ି ରୁହନ୍ତୁ। ଆପଣମାନେ ଯେଉଁମାନେ ଆଗକୁ 10th, +2, +3 ଯେଉଁମାନେ ପାସ୍ ଅଛି, ସମସ୍ତେ ଏସବୁ SSC ଯାହା ବାହାରିଛି ସବୁ ଫର୍ମ ପକାଇ ଦିଅନ୍ତୁ। ଆଉ ମୋର ବିଶ୍ୱାସ ଥିଲା, ଯେତେବେଳେ ମୁଁ ଇଣ୍ଟରଭ୍ୟୁ ଚାରିଟା ଇଣ୍ଟରଭ୍ୟୁ ଏକା ସାଥେ ଦେଲି, ଯାହା ଥାଉ ଗୋଟେ ତ ହେଇଯିବ ନା, ମୋର ଗୋଟେ ଚାକିରି ଦରକାର, ଗୋଟେ ତ ହେଇଯିବ ନା। ତ ସେୟା ହିଁ ଭାବିଥିଲି। ଆପଣମାନେ ସେମିତି ହିଁ ଏକ୍ଜାକ୍ଟଲି କରନ୍ତୁ। 5, 6ଟା, 7ଟା, 8ଟା ଯାହା ଇଣ୍ଟରଭ୍ୟୁ ବାହାରୁଛି, ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ସବୁ ପକାନ୍ତୁ। ପକାଇଲା ପରେ ଯଦି ପରିସ୍ଥିତି ଅନୁସାରେ ଆପଣ କେଉଁଠି ବାହାରକୁ ଯିବା ପାଇଁ ପଡ଼ୁଛି, ବାହାରକୁ ଯାଆନ୍ତୁ, କିମ୍ବା ଘରେ କାମ କରନ୍ତୁ, କିମ୍ବା କାହାର କାମ କରନ୍ତୁ, କିନ୍ତୁ ଆପଣଙ୍କ ପ୍ଲାନ୍ ଏକୁ ସକ୍ସେସ୍ କରିବା ପାଇଁ ଆପଣମାନେ ଲାଗିକି ରୁହନ୍ତୁ। ବହୁତ ବଡ଼ ଫାଇଦା ଆପଣଙ୍କ ହେବ। ଚାକିରିର ଯେଉଁ ଛାପାଟା, ଆପଣ ଗଭର୍ଣ୍ଣମେଣ୍ଟ ଚାକିରିର ଗୋଟେ ଛାପାଟା ଯେଉଁ ଆପଣ ପଛପଟେ ଲାଗିଯିବ, ତାପରେ ଆପଣଙ୍କ ଟିକେ ଭ୍ୟାଲୁ ବଢ଼ିଯିବ। ଆଉ ଯେଉଁମାନେ ଆପଣଙ୍କୁ ସବୁ କମେଣ୍ଟ କରୁଥିବେ, ଆରେ ରନିଂ କରିବା ପାଇଁ ଯାଉଛି, ଆରେ ଏଇଟା କ'ଣ ଚାକିରି ଦେଇ ଦେଇକି ରୋଡ଼ ଦୌଡ଼ି ଦୌଡ଼ି ରୋଡ଼ ଫାଟିଗଲାଣି, ଆଉ ହେଉଛି ଚାକିରି ହେଉନାହିଁ, ଆରେ କେତେ ଇଣ୍ଟରଭ୍ୟୁ ଦେଲାଣି, କ'ଣ କରୁଛି ସେ, ଖାଲି ପଢ଼ୁଛି, ଯାଇ କୋଉଠି ଗଛ ହେଉଛି, ଇଏ କରୁଛି, ସେ କରୁଛି, ସେମାନଙ୍କର ମୁହଁକୁ ଯେମିତି ଆପଣଙ୍କର କର୍ମ ହିଁ ବନ୍ଦ କରିବ। ଆପଣମାନେ ତାଙ୍କ ସହିତ କେବେ ଯୁକ୍ତି କରିବେନି। ଓକେ, ରହୁଛି ଆଜି ପାଇଁ ଏତିକି। ପୁଣି ଏକ ଦେଖା ହେବ ନେକ୍ସଟ ମୋଟିଭେସନାଲ ଭିଡ଼ିଓରେ, ଏମିତି ଜବରଦାର ମୋଟିଭେସନାଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।